ଏଇଟା ଏଠୁ ଭାଙ୍ଗି ଯାଇଛି। ଏଇଟା ଏମିତି ଥାଏ, ଚାରିପଟରୁ ଏମିତି ବାଡ଼େଇବା ଯେମିତି ଦେଖୁଛନ୍ତି। ଏଠୁ ମୋଡ଼ି ଦେଉଛି, ଦେଖନ୍ତୁ, ଏପଟେ ବି ସେଇଠୁ ମୋଡ଼ିଦେବା, ଏମିତି ପୁରା ସୁନ୍ଦର ଦେଖାଯିବ। ପ୍ରଥମେ କାଠ ଗୁଣ୍ଡ ମୁଁ ଦେଇଦେଉଛି, ପୁରା ସମାନ ହେଇଗଲା। ନମସ୍କାର, ମୁଁ ହେଉଛି ନିରଞ୍ଜନ, ଆପଣମାନେ ଦେଖୁଛନ୍ତି NSC creatives. ତ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟାକୁ ବି ରିପେୟାରିଂ କରିକି ଦେଖିବି ଘରୋଇ ଯୋଗାଡ଼ରେ, ଏ ସହଜ ଉପାୟରେ। ଏଇଟା ଏଠୁ ଭାଙ୍ଗି ଯାଇଛି, ଏଇଟା ଏମିତି ଥାଏ, ଏଇଟା ଏମିତି ଥାଏ। ଦେଖନ୍ତୁ, ପ୍ରଥମେ ମୁଁ ଏଇଟା ଖୋଲି ଦେଉଛି, ଏ ଯେଉଁ ଭଙ୍ଗାଟା ଅଛି। ପ୍ଲାସ୍ କିମ୍ବା ଜୋକିଆ ସାହାଯ୍ୟରେ ଆପଣମାନେ ଏଟାକୁ ବାହାର କରିପାରିବେ। ପ୍ଲାସ୍ରେ ବାହାର କରିଦେଉଛି। ଦେଖନ୍ତୁ ତ ସବୁ ବାହାରି ପଡ଼ିଛି। ତାପରେ ଏ ଯେଉଁ ରିପିଟ୍ ଅଛି, ଏଇଟା ପ୍ରଥମେ ପ୍ଲେନ୍ କରିବାକୁ ପଡ଼ିବ। ସାଣ୍ଡର ମେସିନ୍ ହେଉ କିମ୍ବା ଫାଇଲ୍ରେ ହେଉ ପ୍ଲେନ୍ କରିବାକୁ ପଡ଼ିବ। ତ ମୁଁ ଫାଇଲ୍ରେ ପ୍ଲେନ୍ କରିଦେଉଛି, ଦେଖନ୍ତୁ ଆଗକୁ। ଦେଖନ୍ତୁ, ଏଇଟା ପୁରା ପ୍ଲେନ୍ ହେଇଯାଇଛି। ଦେଖନ୍ତୁ, ବାହାରି ପଡ଼ିଲା, ଏଇଟା ପୁରା ବାହାରି ପଡ଼ିଲା। ଏଇଟା ଏ ପଟାରେ ଫିଟିଂ କରିବାକୁ ହେଲେ ଗୋଟେ ଯୋଗାଡ଼ କରିବାକୁ ପଡ଼ିବ। ଯୋଗାଡ଼ କେମିତି କରିବା ଦେଖନ୍ତୁ ଆଗକୁ। ଏଇଟା ହେଉଛି ପମ୍ପର ହ୍ୟାଣ୍ଡେଲ୍, ସାଇକେଲ ପମ୍ପର, ଯେଉଁଟାକି ଖରାପ ହେଇଯାଇଛି। ତ ଏଇଥିରେ ମୁଁ ସେ ପ୍ଲେଟ୍ଟା ତିଆରି କରିବି, ଯେଉଁଟାକି ଫୋଲ୍ଡିଂ ହେଇପାରିବ ପନିକିଟା। ଏଟାକୁ ମୁଁ ନେଇଛି ପ୍ରଥମେ 4 ସେଣ୍ଟିମିଟର ନେଉଛି, 4 ସେଣ୍ଟିମିଟର ମାର୍କିଂ କରିଦେଇଛି। ଏଠୁ କାଟିବା, କାଟି ସାରିକି ଦେଖାଉଛି। ଏଇଟା ଆଉ ଟିକେ ଗ୍ୟାପ୍ ବଢ଼େଇବାକୁ ପଡ଼ିବ। ଦେଖନ୍ତୁ, ଏଟାକୁ ଏମିତି ରଖିକି ଏମିତି ବାଡ଼େଇକି ସିଧା କରିଦେବା। ଦେଖନ୍ତୁ, ସିଧା ହେଇଗଲା ପରେ 3 ସେଣ୍ଟିମିଟର ମାର୍କିଂ କରିଦେଉଛି। 3 ସେଣ୍ଟିମିଟର। ତାକୁ ଏମିତି ଏଠୁ ବେଣ୍ଡ କରିଦେବା, ଏଠୁ ମୋଡ଼ିଦେବା। ତାପରେ ଏଠୁ କାଟିବା। ଏବେ ଏଠୁ କାଟିଦେବା। ଏଠୁ କାଟିକି ଏଥିରେ ଗୋଟେ ଏଠି ଗୋଟେ ହୋଲ୍ ହେବ, ଏଠି ଗୋଟେ ହୋଲ୍ ହେବ। ଏଇଟା ମୁଁ କାଟିକି ହୋଲ୍ କରିସାରିକି ଦେଖାଉଛି। ମୁଁ ଏଇଟା ଏମିତି କାହିଁକି ମୋଡ଼ିକି ଏଠି ଡବଲ୍ କରିଦେଲି, ଏଇଟା ଆଗକୁ ଜାଣିବେ। ଏବେ ଆଗକୁ ମୁଁ ଫିଟେଇବି। ଏଇଟା ଯେଉଁ ଭାଙ୍ଗି ଦେଇଥିଲି, ଡବଲ୍ କରିଦେଇଥିଲି, ଏବେ ଏଟାକୁ ଖୋଲିବି। ଏବେ ଏଟାକୁ ଏମିତି ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଖୋଲିଦେବି। ତାପରେ ଆକୁ ଏମିତି ବାଡ଼େଇକି ଏ ଧାରେ ରଖିକି ଏମିତି ବାଡ଼େଇକି ପୁରା ଖୋଲିଦେବା। ଦେଖନ୍ତୁ, ତାକୁ ପୁଣି ମୋଡ଼ିବା, ଏମିତି ତାକୁ ଖୋଲିବା, ମୋଡ଼ିବା, ଖୋଲିବା, ମୋଡ଼ିବା, ଏମିତି କଲେ ଏଠୁ ଅଟୋମେଟିକ୍ ଏଠୁ ଭାଙ୍ଗିଯିବ। ଦେଖନ୍ତୁ, ଏ ଦୁଇ ଖଣ୍ଡ ହେଇଗଲା। ଆଉ ହୋଲ୍ଟା ମୁଁ କାହିଁ କରିଥିଲି ଏକାଥରେ ଡବଲ୍ କରିକି, କାହିଁକିନା ଦୁଇଟା ଯାକରେ ଏକାଥରେ ଗୋଟେ ମାପରେ ହୋଲ୍ ହେଇଯିବ ବୋଲି। ଆଉ ସେକେଣ୍ଡ ଟାଇମ୍ ଆପଣଙ୍କୁ ମାପିବାକୁ ପଡ଼ିବନି କି ହୋଲ୍ କରିବାକୁ ପଡ଼ିବନି, ଏକାଥରେ ଚାରିଟା ଯାକ ହୋଲ୍ ହେଇଗଲା। ଏବେ ମୁଁ ଗୋଟେ ଲୁହା କଣ୍ଟା ନେଇଛି, ଦେଖନ୍ତୁ, ଲୁହା କଣ୍ଟା ସାହାଯ୍ୟରେ ଏ ପ୍ଲେଟ୍କୁ ସେ ପନିକିରେ ଯୋଡ଼ିବା।
ଦେଖନ୍ତୁ, ଏଇଟା ଏମିତି ପନିକିଟା ଏମିତି ଏଇଟା ଚାଲିବ, ଫଙ୍କସନ୍ କରିବ। କଣ୍ଟାଟା ସମ୍ପୂର୍ଣ୍ଣ ଭିତରକୁ ଦେଇଦେବା। ହେଇଗଲା। ଏବେ ଆକୁ ଏଠୁ ମାର୍କିଂ କରି କାଟିଦେବା। ଟିକେ ଏକ୍ସଟ୍ରା ରଖିବା, ଅଧିକ ଟିକେ ଅଧିକ ରଖିକି ମୁଁ କାଟିଦେଉଛି। ଏଠୁ କାଟିଦେବା ଯେଉଁଠୁ ମାର୍କିଂ କରିଥିଲି। କାଟିଦେଇଛି। ତାକୁ ବାଡ଼େଇ ବାଡ଼େଇ ପୁରା ସେଟ୍ କରିଦେବା, ଯେମିତିକି ପ୍ଲେଟ୍ ଆଦିରୁ ନ ବାହାରିବ। ଚାରିପଟରୁ ଏମିତି ବାଡ଼େଇବା, ଯେମିତି ଦେଖୁଛନ୍ତି। ଟିକେ ଫ୍ରି ରଖିବା, ଯେମିତି ଚାଲିବ ପନିକିଟା। ଯେକୌଣସି ପ୍ଲାସ୍ କିମ୍ବା ଜୋକିଆ ସାହାଯ୍ୟରେ ଆପଣ ଏମିତି ମୋଡ଼ି ପାରିବେ। ଏଇଠୁ ମୋଡ଼ି ଦେଉଛି। ଦେଖନ୍ତୁ, ପନିକିଟା ଯେଉଁ ପର୍ଯ୍ୟନ୍ତ ଆଇଛି ତଳପଟଟା, ମୁଁ ସେଇଠୁ ହିଁ ମୋଡ଼ିଲି। ଏପଟା ବି ସେଇଠୁ ମୋଡ଼ିଦେବା। ହେଇଗଲା। ଏବେ ଆଗ ଏରା ସବୁ ମୁଁ ଏରା ସବୁ ସାଇଜ୍ କରିସାରିକି ଦେଖାଉଛି। ଏବେ ଦେଖନ୍ତୁ, ଏଇଟା ବହୁତ ଅସୁନ୍ଦର ଦେଖାଯାଉଛି। ତ ଏଇଟା ସୁନ୍ଦର କେମିତି କରିବା ଦେଖନ୍ତୁ। ପ୍ରଥମେ ମୁଁ ଏଟାକୁ ସଫା କରିବି। ସଫା କରିସାରିକି ତାପରେ ଏସବୁ ହୋଲ୍ ଗୁଡ଼ା ଯେଉଁ ଅଛି, ଏ ହୋଲ୍ ଗୁଡ଼ା ସବୁ ବନ୍ଦ କରିକି ଏଟାକୁ ସବୁ ପ୍ଲେନ୍ କରିବି, ଯେମିତିକି ଆଉ ଟିକେ ସୁନ୍ଦର ଦେଖାଯିବ। ଦେଖନ୍ତୁ, ସଫା ହେଇଯାଇଛି। ଏବେ ହୋଲ୍ଟା କେମିତି ବନ୍ଦ କରିବା ଦେଖନ୍ତୁ। ନେଇଛି କାଠ ଗୁଣ୍ଡ, ଯେକୌଣସି କାଠ ଗୁଣ୍ଡ ଆପଣ ନେଇପାରିବେ। ଏ କାଠ ଗୁଣ୍ଡକୁ କେମିତି ତିଆରି କରାହେବ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ। କାଠ ଗୁଣ୍ଡ କେମିତି ତିଆରି ହେବ ସେ ବିଷୟରେ ଭିଡ଼ିଓ ନେଇ ଆସିବି। ଏଥିରେ କାଠ ଗୁଣ୍ଡ କେମିତି ହେବ ଆଉ କେମିତି ଏଟାକୁ କରିବେ, ପ୍ଲେନ୍ କରିବେ, ଦେଖନ୍ତୁ ଯେମିତିକି ପୁରା ସୁନ୍ଦର ଦେଖାଯିବ। ପ୍ରଥମେ କାଠ ଗୁଣ୍ଡ ମୁଁ ଦେଇଦେଉଛି। ଏସବୁ ଫୁଲ୍ କରିଦେବା ଯାହା ବି ଅଛି। ତାପରେ ତାକୁ ଟିକେ ଏମିତି ପ୍ଲେନ୍ କରିଦେବା। ତାକୁ ଟିକେ ଏମିତି ବାଡ଼େଇ ବାଡ଼େଇ, ଏମିତି ବାଡ଼େଇ ବାଡ଼େଇ ଦେଲେ ଇଏ ପୁରା ଫିଲ୍ଅପ୍ ହେଇଯିବ। ତା ଭିତରେ ଯାହା ବି ଗ୍ୟାପ୍ ଥିବ, ଫାଙ୍କା ଥିବ, ସବୁ ଫିଲ୍ଅପ୍ ହେଇଯିବ। ଯେତେକ ଏବେ ମୁଁ କାଟି ଦେଉଛି ଉପରେ ଯେତେକ ଏକ୍ସଟ୍ରା ଅଛି। ଏବେ ଦେଖନ୍ତୁ, ଏ ପୁରା ସମାନ ହେଇଗଲା। ଫେଭିକ୍ୱିକ୍ ଦେଇକି ଆପଣ ଯାହା ବି ଦେଇପାରିବେ, ଫ୍ଲେକ୍ସ କ୍ୱିକ୍ ଦେଇପାରିବେ, ଫେଭିକ୍ୱିକ୍ ଦେଇପାରିବେ କିମ୍ବା ଫେଭିକଲ୍ ଅଠା ବି ଦେଇପାରିବେ। ଫେଭିକଲ୍ ଅଠାରେ ଗୋଳେଇକି ଲଗେଇ ପାରିବେ। ମୁଁ ଏବେ ଫ୍ଲେକ୍ସ କ୍ୱିକ୍ ଦେଉଛି। ଦେଖନ୍ତୁ, ଏବେ ଏମିତି ଏଥିରେ ଠୋପେ ଠୋପେ ପକାଇବା। ଏ ପକାଇଲା ପରେ, ଏ ଅଠା ଦେଲା ପରେ ସାଙ୍ଗେ ସାଙ୍ଗେ ସେଟ୍ ହେଇଯିବ। ଫେଭିକ୍ୱିକ୍ ଦେଲେ କ'ଣ ଆପଣମାନଙ୍କର ସାଙ୍ଗେ ସାଙ୍ଗେ କାମଟା ହେଇଯିବ, ସାଙ୍ଗେ ସାଙ୍ଗେ ପୁରା ସେଟ୍ ହେଇଯିବ। ଆଉ ଫେଭିକଲ୍ ଦେଲେ ଆପଣଙ୍କୁ ଗୋଟେ ଦିନ ରଖିବାକୁ ପଡ଼ିବ। ଏବେ ହେଇଗଲା ରେଡ଼ି ପୁରା। ଏବେ ଆକୁ ବାଲି ପେପର ମାରିକି ପୁରା ପ୍ଲେନ୍ କରିଦେବା, ସମାନ କରିଦେବା। ଦେଖନ୍ତୁ, ଏବେ ବାଲି ପେପର ମାରିକି ଏବେ ଦେଖନ୍ତୁ, ଏ ପୁରା ପ୍ଲେନ୍ ହେଇଗଲା, ପୁରା ସମାନ ହେଇଗଲା। ଦେଖନ୍ତୁ କେମିତି ଦେଖାଯାଉଥିଲା, କେତେ ଅସୁନ୍ଦର ଦେଖାଯାଉଥିଲା, ଏବେ କେତେ ସୁନ୍ଦର ଦେଖାଗଲା। ଏବେ ୟା କାମ ସରିଗଲା। ଦେଖନ୍ତୁ, ଏଇଟା ଫାଇଲ୍ ମାରିକି ମୁଁ ପୁରା ସାଇଜ୍ କରିଦେଇଛି। ଏଟା ସବୁ ଏ କଣରା ସବୁ ସାଇଜ୍ କରିଦେଇଛି, ସବୁ ପ୍ଲେନ୍ କରିଦେଇଛି ଫାଇଲ୍ ମାରିକି। ଏବେ ଦେଖନ୍ତୁ, ଏଇଟା ମୁଁ ଚାହିଁବେ ଯଦି ଏଠି ହୋଲ୍ କରିକି ପେଚ ଲଗାଇ ପାରିବେ, ନହେଲେ ଡାଇରେକ୍ଟ କଣ୍ଟା ପିଟିକି, ଲୁହା କଣ୍ଟା ପିଟିକି ବି ତାକୁ ସେଟ୍ କରିପାରିବେ। ଏବେ ମୁଁ ଲୁହା କଣ୍ଟା ପିଟି ଦେଉଛି। ଏବେ ୟାକୁ ଏଇଟା ସେକ ଦେଇକି, ଏଠି ଏମିତି ସେକ ଦେଇକି ଏଟାକୁ ବଙ୍କା କରିବା। ଏଟା ଏ ଯୋଗାଡ଼ଟି କେମିତି ଲାଗିଲା ଆଉ ୟା ବିଷୟରେ ଯଦି କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ଯେମିତିକି ଏଇଟା ଜଙ୍କ୍ ଛଡ଼େଇବା କିମ୍ବା ଧାର କରିବା, ତାହେଲେ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟିଏ ଛୋଟିଆ ଲାଇକ୍ କରିଦେବେ। ଏଇ ଟାଇପ୍ର ଇଣ୍ଟରେଷ୍ଟିଂ ନଲେଜ୍ ଭରା ଭିଡ଼ିଓ ଯଦି ଡେଲି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଯେବେ ବି ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଯଦି ଏଇ ଟାଇପ୍ର ସର୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ଆଇଡ଼ି ନାଁ ହେଉଛି ମିଷ୍ଟର ଫିଟର। ଯାଇକି ସର୍ଟ ଭିଡ଼ିଓ ଦେଖିପାରିବେ, ବହୁତ କିଛି ଶିଖିବାକୁ ମିଳିବ। ତ ଯାଇକି ସର୍ଚ୍ଚ କରନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ମୋ ଏଇ ଚ୍ୟାନେଲ୍ ନାଁ ହେଉଛି NSC କ୍ରିଏଟିଭ୍ସ। ତ ଏଇ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନଙ୍କୁ ଘରୋଇ ଯୋଗାଡ଼ରେ ସବୁ ସହଜ ଉପାୟରେ ମୁଁ ସବୁ ବତେଇବି, ସବୁ ଆପଣମାନେ ଶିଖିପାରିବେ। ସ୍କ୍ରିନ୍ ଉପରେ ଗୋଟେ ଭିଡ଼ିଓ ଅଛି, ଦେଖି ନିଅନ୍ତୁ। ଏଥିରେ ବି ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ଘରୋଇ ଯୋଗାଡ଼ରେ ବହୁତ କିଛି କରିପାରିବେ, ବହୁତ କିଛି ଶିଖିପାରିବେ। ତ ଦେଖନ୍ତୁ, ଆଉ ଗୋଟେ ଏମିତି ସୁନ୍ଦର ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।